କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାଇକଳ ଗ୍ରାମର ଜଣେ ଜିଆର୍ଏସ୍କୁ ଆକ୍ରମଣ କରିବା ଅଭିଯୋଗରେ ରବିବାର ସନ୍ଧାନ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଆକ୍ରମଣ କରିଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁରୁମୁଙ୍ଗା ପୋଲିସ। ଗିରଫ ଯୁବକ ଜଣଙ୍କ ହେଲେ ସାହାରପଡ଼ା ବ୍ଲକ ବାଇକଳ ଗ୍ରାମର ରାଜେଶ ହଂସଦା। ଅଭିଯୋଗ ଅନୁଯାୟୀ, ସାହାରପଡ଼ା ବ୍ଲକ ବାଇକଳ ପଞ୍ଚାୟତ ଜିଆର୍ଏସ୍ ଦୁର୍ଯ୍ୟୋଧନ ମହନ୍ତ ଗତ ବୁଧବାର ସନ୍ଧ୍ୟାରେ ଏକ ଜଳଖିଆ ଦୋକାନରେ ବସିଥିବା ବେଳେ ଗ୍ରାମର ରାଜେଶ କୁମାର ହାଁସଦା ପହଞ୍ଚି ବାଇକଳ ରାସ୍ତା କାହିଁକି ହେଉନି କହି ଯୁକ୍ତିତର୍କ କରିଥିଲେ। ଆଉ ଏହାପରେ ରାଜେଶ ଉତ୍କ୍ଷିପ୍ତ ହୋଇ ଏକ ବାଉଁଶ ଠେଙ୍ଗାରେ ଦୁର୍ଯ୍ୟୋଧନଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇ ପ୍ରଥମେ ଉଦୟପୁର ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ବ୍ଲକ ଜିଆର୍ଏସ୍ ସଂଘ ପକ୍ଷରୁ 20 ତାରିଖ ଭିତରେ ଆକ୍ରମଣକାରୀଙ୍କୁ ଗିରଫ ନ କଲେ 21ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ବିଡିଓ ମାଧବ ଚନ୍ଦ୍ର ବେରୁଆଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜେଶ ଭାଇ କଳା ଗାଁର ଜଣେ ଲେବରଙ୍କ ଘରେ ଲୁଚି ରହିଥିବା ବେଳେ ତୁରୁମୁଙ୍ଗା ପୋଲିସର ଏକ ଦଳ ରବିବାର ସକାଳୁ ତାଙ୍କୁ କାବୁ କରିଥିବା ତୁରୁମୁଙ୍ଗା ଭାରପ୍ରାପ୍ତ ଥାନାଧିକାରୀ ରମାକାନ୍ତ ସାଇ କହିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାରେ ଏକ ମାମଲା ରୁଜୁ ହେବା ସହ ତୁରୁମୁଙ୍ଗା ଥାନା କେସ୍ ନମ୍ବର 199/2023 U/S 354/332/307/300 U/S 354, 332, 307, 506 IPC ଭଳି ଏକ ମାମଲା ରୁଜୁ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।